231 କୋଟି ଟଙ୍କାର ଠକେଇ ଅଭିଯୋଗରେ ସକାଳୁ ଘାଣ୍ଟୁଛି ଇଡି। ରାଜନେତା ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଅଫିସରେ ଚାଲିଛି ମାରାଥନ ରେଡ୍। ମୃତ କ୍ଷୀରୋଦ ଚନ୍ଦ୍ର ମଲ୍ଲିକଙ୍କ ସମ୍ବଲପୁର ସ୍ଥିତ ତିନିଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଦିଲ୍ଲୀରେ ବି ଏକକାଳୀନ ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଶ୍ୱ ଏନ୍ଜିଓର ପ୍ରତିଷ୍ଠାତା ହେଉଛନ୍ତି Kshirod Mallick. Bharat Integrated Social Welfare Agency ନାଁରେ ନେଇଥିଲେ 231 କୋଟି ଟଙ୍କାର ଲୋନ୍। ତାଙ୍କ ବିରୋଧରେ ଅଛି 231 କୋଟି ଟଙ୍କାର ଠକେଇ ଅଭିଯୋଗ। ଏକାଧିକ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇଥିଲେ କ୍ଷୀରୋଦ। ଏସବୁ ଟଙ୍କା ନିର୍ବାଚନରେ ଲଗେଇଥିବା ଆସିଥିଲା ଅଭିଯୋଗ। ସମ୍ବଲପୁରର ଧନୁପାଲି, ମୁଦିପଡ଼ା ଓ ଗୋପାଳମାଳରେ ରେଡ୍ କରୁଛି ଇଡି। ଅଧିକ ସୂଚନା ପାଇଁ ଆମ ସହିତ ବିଷ୍ଣୁ ଯୋଡ଼ି ହେଉଛନ୍ତି ସମ୍ବଲପୁର। ବିଷ୍ଣୁ, ତିନିଟି ସ୍ଥାନରେ ସମ୍ବଲପୁରରେ ରେଡ୍ କରୁଛି ଇଡି ଏବଂ 231 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି। ରେଡ୍ରେ କୋଉ କୋଉ ଜାଗାରେ ବିଶେଷ କରି କାହାକୁ ଫୋକସ୍ କରାଯାଉଛି? ରେଡ୍ରେ କିଛି ପଚରାଉଚରା ଚାଲିଛି କି? ଅଫିସରୁ କିଛି ମିଳିଲାଣି କି ଇଡିକୁ ଏଯାବତ ରେଡ୍ରୁ?
ଦେଖନ୍ତୁ, ଆଜି ଇଡି ରେଡ୍ କରୁଛି, କିନ୍ତୁ ୟା ଆଗରୁ ବିଭିନ୍ନ ସଂସ୍ଥା ମଧ୍ୟ ରେଡ୍ କରିଥିଲେ। ତ କାଗଜପତ୍ର ସେ ସଂସ୍ଥା ଗୁଡ଼ିକ ନେଇଛନ୍ତି ନା ଅଛି, ସେ ଗୋଟେ ବଡ଼ ପ୍ରଶ୍ନ। ଦ୍ୱିତୀୟ ଜିନିଷଟି ହେଉଛି, ଇଡି ଯେତେବେଳେ ରେଡ୍ କରୁଛି, ବର୍ତ୍ତମାନ ଇଡି ଯାଞ୍ଚ କରୁଛି ଯେ 231 କୋଟି ଟଙ୍କା ଯେଉଁ ଆସି ବିଭିନ୍ନ ବ୍ୟାଙ୍କରୁ ଯେଉଁ ଲୋନ୍ ହେଇଛି, ସେ ଟଙ୍କା ଗୁଡ଼ିକ ସବୁ କେଉଁଠି ଖର୍ଚ୍ଚ ହେଇଛି, ସେ ଟଙ୍କା ଗୁଡ଼ିକ ଏସ୍ ତାରେ ଆମୋଦ ପ୍ରମୋଦରେ ଖର୍ଚ୍ଚ ହେଇଛି କିମ୍ବା କୌଣସି ପ୍ରପର୍ଟି ବନାଯାଇଛି, କ'ଣ କରାଯାଇଛି, ତାକୁ ନେଇକି ଯାଞ୍ଚ କରୁଛି ଇଡି। ଅନ୍ୟପଟେ ଯଦି ଆମେ କହିବା, ଏଇ ଯେଉଁ ଅଛି, ଆପଣଙ୍କୁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଯେ ଯେଉଁ ଅଫିସ୍ ଅଛି ଆପଣଙ୍କ ବିଶ୍ୱର ପଛ ପାଖରେ ଜଣେ ରହୁଛନ୍ତି ଆପଣଙ୍କର ସେଠ ବାବୁ ବୋଲିକି, ପୂର୍ବତନ ସେକ୍ରେଟାରୀ ଥିଲେ ସେ ବିଶ୍ୱର। ତ ବର୍ତ୍ତମାନ ତାଙ୍କ ଘରେ ମଧ୍ୟ ଯାଞ୍ଚ ଚାଲିଛି ଆଉ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଅନ୍ୟପଟେ ବିଶ୍ୱର କ୍ଷୀରୋଦ ମଲ୍ଲିକଙ୍କର ପୁଅ କେବଳ ଏ ବିଲ୍ଡିଂରେ ରହୁଛନ୍ତି, ତ ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାରୀମାନେ ଭିତରେ ରହିଛନ୍ତି, ବାହାରକୁ ଆସିନାହାନ୍ତି। ଯେତେ ଦୂର ଆଶା କରିବା ସନ୍ଧ୍ୟା ପର୍ଯ୍ୟନ୍ତ ବୋଧେ ଏହି ଚଢ଼ଉ ଜାରି ରହିବ। ଗୋଟିଏ ଗୋଟିଏ କାଗଜକୁ ଆଣିକି ଯାଞ୍ଚ କରୁଥିବା କଥା କୁହାଯାଉଛି। ଫର୍ଦର ଆକାଉଣ୍ଟସ୍ ଗୁଡ଼ିକ ଦେଖାଯାଉଛି ଯେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, କାହା ପାଖକୁ ଯାଇଛି, କିଏ ନେଇଛି, ଏ କାହାକୁ ଦିଆଯାଇଛି, ପୁରା ତଥ୍ୟ ଗୁଡ଼ିକ ଯାଞ୍ଚ କରୁଛି ବର୍ତ୍ତମାନ ଇଡି। ଆଶା କରିବା ଯେଉଁ 231 କୋଟି ଟଙ୍କା ଯେଉଁ ରହିଛି, ସେ ଟଙ୍କା ଗୁଡ଼ିକ କିପରି ରିକଭରି ହେବ ତା ଉପରେ ମଧ୍ୟ ଇଡି ପଦକ୍ଷେପ ନେଉଥିବା କଥା କୁହାଯାଉଛି।
କିନ୍ତୁ 231 କୋଟି ବିଶ୍ୱ, 231 କୋଟି ଗୋଟେ ଏନଜିଓ ସଂସ୍ଥା କୋଉଠି ଲଗେଇଲେ, କିଭଳି ଖର୍ଚ୍ଚ କଲେ, ତାର କିଛି ଦସ୍ତାବିଜ ମିଳିଲାଣି କି?
ପୁରା ଘଟଣାକୁ ଯଦି ଦେଖିବା, ଧନୁପାଲି, ମୁଦିପଡ଼ା, ବିଶ୍ୱ ଅଫିସ।
ଇଡି ଯେହେତୁ ରେଡ୍ କଲାଣି ଦୀର୍ଘ ସମୟ ଧରି, ସେମିତି କିଛି ଦସ୍ତାବିଜ ମିଳୁଛି କି ଇଡି ହାତରେ?
ଦେଖନ୍ତୁ, ଯେଉଁ 231 କୋଟି ଟଙ୍କାର କଥା କୁହାଯାଉଛି, ବିଭିନ୍ନ ସମୟରେ ଲୋନ୍ କରାଯାଇଛି, ବିଭିନ୍ନ ଆକାଉଣ୍ଟକୁ ଆସିଛି ସେ ପଇସା, ଏନ୍ଜିଓର ଆକାଉଣ୍ଟକୁ, ତ ସେଠୁ କୁଆଡ଼େ ଯାଇଛି ତାକୁ ଯାଞ୍ଚ କରୁଛି। ଅନ୍ୟପଟେ ଯେଉଁ କାଗଜପତ୍ର ରହିଛି ଆକାଉଣ୍ଟସର, ତାକୁ ଯାଞ୍ଚ କରାଯାଉଛି ଯେ କେଉଁ କେଉଁ ଆକାଉଣ୍ଟକୁ କେତେ ଟଙ୍କା ଦିଆଯାଇଛି, କାହାକୁ କ୍ୟାସ୍ ଡେଲିଭରି ଦେଇକି ଲେଖାଯାଇଛି କି, କିଛି ପ୍ରପର୍ଟି କରାଯାଇଛି କି, ତାକୁ ଯାଞ୍ଚ କରୁଛି ଇଡି। ଆଉ କିଛି ସମୟ ଅପେକ୍ଷା କରିବା, ଯେତେବେଳେ ହୁଏତ ଭୁବନେଶ୍ୱରରେ ଇଡି ପ୍ରେସ୍ ରିଲିଜ୍ ଯେତେବେଳେ ଦେବ କିମ୍ବା ଇଡିର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଭୁବନେଶ୍ୱରକୁ ଯେତେବେଳେ ଇନଫର୍ମ କରିବେ, ସେଠି ସେମାନେ ପ୍ରତିକ୍ରିୟା ରଖିବେ, ତାପରେ ସ୍ପଷ୍ଟ ହେଇଯିବ ଯେ ଇଡି ହାତରେ ପ୍ରକୃତ ଲାଗିଲା କ'ଣ। ଯେହେତୁ ଆପଣ ଜାଣିଥିବେ, ୟା ଆଗରୁ ବହୁତ ଗୁଡ଼ିଏ ସଂସ୍ଥା ଚଢ଼ଉ କରିଛନ୍ତି, ସିବିଆଇ ଚଢ଼ଉ କରିଛି, ଆପଣଙ୍କ ବିଭିନ୍ନ ସଂସ୍ଥା ଚଢ଼ଉ କରିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ହେଇଛି, କ୍ଷୀରୋଦ ମଲ୍ଲିକ ଜେଲ୍ ଯାଇଛନ୍ତି। ଡାଲି ଦୁର୍ନୀତିର କଥା କୁହନ୍ତୁ, ସେତେବେଳେ ଆପଣଙ୍କର ଭିଜିଲାନ୍ସ ଚଢ଼ଉ କରିଥିଲା। ତ ପୁରା ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀମାନେ ଚଢ଼ଉ କରିଛନ୍ତି, କିଛି କାଗଜପତ୍ର ତାଙ୍କ ସହିତ ମଧ୍ୟ ଯାଇଥିବ, ତ ସେ କାଗଜପତ୍ର ମଧ୍ୟ ଇଡି ମାଗିପାରେ ସେ ଅଫିସ ଗୁଡ଼ିକୁ ଯେ ସେ କାଗଜପତ୍ର ଦିଅନ୍ତୁ, ତାକୁ ସେ ଯାଞ୍ଚ କରିବ। ଅନ୍ୟପଟେ ଇଡିର ଯେଉଁ ଅଧିକାରୀମାନେ ଅଛନ୍ତି ଭିତରେ, ସେମାନେ ଯେହେତୁ ଆକାଉଣ୍ଟସକୁ ଯାଞ୍ଚ କରୁଛନ୍ତି, ତ ବିଳମ୍ବ ହେଉଛି, ଗୋଟିଏ ପରେ ଗୋଟିଏ ଆକାଉଣ୍ଟସକୁ ଯାଞ୍ଚ କରାଯାଉଛି, ଆକାଉଣ୍ଟସ କେଉଁ କେଉଁ ଆକାଉଣ୍ଟସକୁ ପଇସା ଯାଇଛି, ସେଠୁ କୁଆଡ଼େ ଯାଇଛି କି ପଇସା, ତାକୁ ନେଇକି ପଚରାଉଚରା କରାଯାଉଛି। ମୁଖ୍ୟତଃ ଯିଏ ରହୁଛନ୍ତି ପୀତବାସ ସେଠୀ, ଯିଏ ରହୁଛନ୍ତି ସେକ୍ରେଟାରୀ, ପୂର୍ବତନ ସେକ୍ରେଟାରୀ ବିଶ୍ୱର, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଯେହେତୁ ସିଏ ଯେତେବେଳେ ବିଶ୍ୱ ଫୁଲ୍ ଫ୍ଲେଜ୍ ଯିଏ ଚାଲୁଥିଲା, ସିଏ ମଧ୍ୟ ପାୱାରଫୁଲ୍ ଅଧିକାରୀ ଥିଲେ। ତାଙ୍କ ପୁଅ ରହିଛନ୍ତି, କ୍ଷୀରୋଦ ମଲ୍ଲିକଙ୍କ ପୁଅ ରହିଛନ୍ତି, ତାଙ୍କୁ ପଚରାଉଚରା ଚାଲିଛି। ତ ପୁରା ଘଟଣା ଯେତେବେଳେ ତଦନ୍ତ ସରିବ, ପୁରା ଘଟଣାର ଯେତେବେଳେ ଇଡି ଯାଞ୍ଚ ପ୍ରକ୍ରିୟା ସରିବ, ସେତେବେଳେ ହିଁ ଜଣାପଡ଼ିବ ଯେ ଇଡି ହାତରେ କ'ଣ କ'ଣ ଲାଗିଛି। ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ଇଡିର ଅଧିକାରୀମାନେ ଭିତରେ ରହିଛନ୍ତି, ବିଭିନ୍ନ ଜାଗାରେ ଇନକ୍ୱାରି ଚାଲିଛି, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଇଡି କୌଣସି ପରୀକ୍ଷା ତଥ୍ୟ କିମ୍ବା ମୁହଁ ଖୋଲୁନାହିଁ।
ବିଷ୍ଣୁ, ଏଜେନ୍ସି କୋଉ କୋଉ ଜାଗାରେ ସକ୍ରିୟ ଥିଲା ଏ ଏନଜିଓଟି, ତାକୁ ନେଇକି କିଛି ଖୋଳତାଡ଼ ଆରମ୍ଭ କରିଛି କି ଇଡି?
ଯେତେ ଦୂର ଆଶା କରାଯାଉଛି ଭୁବନେଶ୍ୱରରେ ଇଡି ହିଁ ତଥ୍ୟ ଦେବ। ସୁଶ୍ରୀ,
ଏବଂ ଟଙ୍କାର ସୋର୍ସ, ଟଙ୍କା ଏତେ ଗୁଡ଼ିଏ ପରିମାଣର ଟଙ୍କା ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ବିଭିନ୍ନ ପ୍ରାଇଭେଟ ବ୍ୟାଙ୍କରୁ ଆଣିବା ଏବଂ ଲୋନ୍ କରାଇବା ପାଇଁ କିଛି ପ୍ରଭାବ କାହାର ଥିଲା କି, ସେ ଦିଗକୁ ନେଇକି ଇଡି ଖୋଳତାଡ଼ କରୁଛି କି?
ନିହାତି ପକ୍ଷରେ ୟାର ରାଜନୀତିକ ଲିଙ୍କ ମଧ୍ୟ ଖୋଜିବ ଇଡି। ଯେହେତୁ ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ବ୍ୟାଙ୍କରୁ ଲୋନ୍ ହେଇଛି। ଯେତେବେଳେ ଗୋଟିଏ ବ୍ୟାଙ୍କରୁ ଲୋନ୍ ନିଆଯାଏ, ଅନ୍ୟ ବ୍ୟାଙ୍କକୁ ଲୋନ୍ ଆପ୍ଲାଏ କଲେ ଆପଣଙ୍କୁ ନୋ ଡ୍ୟୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ମର୍ଗେଜ୍ ଦେବାକୁ ପଡ଼ିବ। ତ ସେ କ'ଣ ମର୍ଗେଜ୍ ଦେଇଥିଲେ, କ'ଣ ସାର୍ଟିଫିକେଟ୍ ଦେଇଥିଲେ, ତାକୁ ନେଇକି ମଧ୍ୟ ଯାଞ୍ଚ ହେବ। ଯେହେତୁ ଏତେ ପରିମାଣର ଟଙ୍କା ରହିଛି, ୟାର କିଛି ପଲିଟିକାଲ କନେକ୍ସନ୍ ରହିଛି କି, ତାକୁ ମଧ୍ୟ ଯାଞ୍ଚ ହେବ। ଆପଣ ଜାଣିଥିବେ, ଇଏ ଏସ୍ଏଚ୍ଜି ମହିଳାମାନଙ୍କୁ ଲୋନ୍ ଦିଏ ଆଉ ତାଙ୍କଠୁ ସାପ୍ତାହିକ କଲେକ୍ସନ୍ କରାଯାଏ, ମାସିକିଆ କଲେକ୍ସନ୍ କରାଯାଏ। କେତେ ଏସ୍ଏଚ୍ଜି ଗ୍ରୁପକୁ ଲୋନ୍ ଦେଇଥିଲା, ତାଙ୍କଠୁ କେତେ ଟଙ୍କା କଲେକ୍ସନ୍ ହେଇଛି। ଯେତେବେଳେ ଇଡି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି, ପ୍ରକୃତ ଗୋଟିଏ ପରେ ଗୋଟିଏ ଯେତେବେଳେ ଯାଞ୍ଚ କରାଯିବ, ପୁରା ତଥ୍ୟ ସାମ୍ନାକୁ ଆସିବ। ପଲିଟିକାଲ ଲିଙ୍କ ଅଛି ହେଲେ ସାମ୍ନାକୁ ଆସିବ, ଟଙ୍କା କୁଆଡ଼େ ଯାଇଛି ତାହା ସାମ୍ନାକୁ ଆସିବ। ଯେହେତୁ ଗୋଟିଏ ଜାଗାରେ ୟାଙ୍କର ବିଜନେସ୍ ନୁହେଁ, ଇଏ ଓଡ଼ିଶା, ଓଡ଼ିଶା ବାହାରେ, ଛତିଶଗଡ଼, ଆପଣଙ୍କ ଝାଡ଼ଖଣ୍ଡ।
ନିହାତି ସବୁ ଦିଗକୁ ନେଇକି ଏବେ ଇଡି ଖୋଳତାଡ଼ ଆରମ୍ଭ କରିଛି, ତଦନ୍ତ କରୁଛି ଏବଂ ବିଭିନ୍ନ ଗୁଡ଼ିକ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ବିଷ୍ଣୁ, ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ସୂଚନା ପାଇଁ।